ହାଇ ଫ୍ରେଣ୍ଡସ୍, ସୁଖେଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନା ରିଆପ୍ଲାଏ ଆରମ୍ଭ ହୋଇଯାଇଛି ଏବଂ କାଳିଆ ଯୋଜନାର ପୋର୍ଟାଲ ଓପନ୍ ହୋଇଯାଇଛି। ଆପଣ ନୂଆ ରେଜିଷ୍ଟ୍ରେସନ୍, ନୂଆ ଫାର୍ମର ଆବେଦନ କରିପାରିବେ ନୂଆ ପ୍ରୋସେସ୍ରେ। ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବଂ କାଳିଆ ଯୋଜନାର ପୋର୍ଟାଲକୁ ସ୍ଥଗିତ କରାଯାଇଥିଲା କିଛି ଦିନ ତଳେ, ପୁଣି ଏବେ ନୂଆ ଆରମ୍ଭ ପାଇଁ, ନୂଆ ଆବେଦନ ପାଇଁ ଆରମ୍ଭ ହୋଇଯାଇଛି। କେମିତି ଆପଣମାନେ ଆବେଦନ କରିପାରିବେ, ଏ ଭିଡ଼ିଓରେ ଦେଖି ଜାଣିପାରିବେ। ଏଠି ଆମେ ସର୍ବପ୍ରଥମେ ଆମର ମୋବାଇଲ ହେଉ କିମ୍ବା ଆମର ଲ୍ୟାପଟପ୍ ହେଉ, ଆମେ ଏଠି କ୍ରୋମ୍ ବ୍ରାଉଜରକୁ ଓପନ୍ କରିକି ଏଠି କାଳିଆ ଯୋଜନା ପୋର୍ଟାଲକୁ ଓପନ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନା ଲେଖିକି ମୁଁ ଆପଣମାନଙ୍କୁ ସର୍ଚ୍ଚ କରିକି ଦେଖାଇ ଦେଉଛି। କାଳିଆ ଯୋଜନାର ଏଠି ୱେବସାଇଟ୍ ଆସିଯାଇଛି। kalia.odisha.gov.in ୱେବସାଇଟ୍ଟିକୁ ମୁଁ ଆସିଯାଇଛି। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଏ ପୋର୍ଟାଲଟି ଓପନ୍ ହେଇଯାଉଛି। ଏ ପୋର୍ଟାଲରେ ଆପଣମାନେ ଅନଲାଇନ୍ ଗ୍ରିଭେନ୍ସି କାଳିଆ ଯୋଜନାର ଅନଲାଇନ୍କୁ ନୂଆ ରୂପରେ ନେଇକି ଆସିଛନ୍ତି ଏବଂ ଏହି ପୋର୍ଟାଲରେ ଆପଣମାନଙ୍କୁ ନୂଆ ନିୟମ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଚାଲନ୍ତୁ ଏଠି ଆମେ ଜାଣିବା। ଯେମିତିକି କାଳିଆର ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଫର୍ମକୁ ଓପନ୍ କରିନେବା। ଉପରେ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଫର୍ମ ରହିଛି। ଏଠି ଆମେ କ୍ଲିକ୍ କରିବା। ତ ଏଠି ଆମେ କ୍ଲିକ୍ ଯେମିତି କରିବା, ଆପଣମାନଙ୍କୁ ନୂଆ ପେଜ୍ ଇଣ୍ଟ୍ରୋଡକ୍ସନ୍ ଆସିଯାଉଛି, ଯାହାକି କିଛି ଦିନ ତଳେ ସ୍ଥଗିତ ଏଠି ଲେଖାଯାଇଥିଲା। ତ ଏଠି ଆପଣମାନେ ସର୍ବପ୍ରଥମେ ଦେଖିନିଅନ୍ତୁ, ଆପଣମାନଙ୍କୁ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ଏଲିଜିବଲ୍ ଫାଇଲିଂ ଏ ଗ୍ରିଭେନ୍ସି କରିପାରିବେ, ନ୍ୟୁ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କୁ ନ୍ୟୁ ଆପ୍ଲାଏ କରିବାକୁ ହେଲେ ଫଟୋ କପି ଅଫ୍ ପାସବୁକ୍, ଆପଣଙ୍କ ପାସବୁକ୍ର ଫଟୋ କପି ଦରକାର। ଏଠି ଆପଣମାନେ ଜଷ୍ଟ ଫଟୋ କପି ପାଖେ ରଖନ୍ତୁ। ନେକ୍ସଟ ଆପଣମାନଙ୍କୁ ଏଠି ନୂଆ ଆପ୍ଲାଏ, ଯାହାକି ଦୁଇଟି ଅପସନ୍ ରହିଛି, ସ୍ମଲ୍ ମାର୍ଜିନାଲ୍ ଫାର୍ମର ଏବଂ ଆପଣମାନେ ଯଦି ଏଇଟା ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଲ୍ୟାଣ୍ଡ ରେକର୍ଡ଼, ଆପଣଙ୍କ ପଟ୍ଟା କପି ଦେବାକୁ ପଡ଼ିବ, ଫଟୋ କପି ଦେବାକୁ ପଡ଼ିବ। ଯଦି ଲ୍ୟାଣ୍ଡଲେସ୍ ଲେବର ଆପଣ ଅଟନ୍ତି, ତାହେଲେ ଆପଣମାନଙ୍କୁ photocopy MGNREGA card ଦେବାକୁ ପଡ଼ିବ, ଯାହାକି ଆପଣମାନେ ଜବ୍ କାର୍ଡ଼ କୁହନ୍ତି, ମନରେଗା କାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି ଆପଣମାନେ ଅନଲାଇନ୍ କରିବା ପୂର୍ବରୁ ଆପଣମାନେ ଏଇ ମେନ୍ ଟପିକ୍କୁ ଜାଣନ୍ତୁ, ଯାହାକି eKYC in Kalia portal is mandatory to file a grievance will be OTP send verification OTP। ଯଦି ଆପଣଙ୍କ ମୋବାଇଲ ନମ୍ବରରେ, ଆପଣଙ୍କ ମୋବାଇଲ ନମ୍ବର ଯଦି ଆଧାର ସହ ଲିଙ୍କ ରହିଛି, ଆଧାର କାର୍ଡ଼ରେ ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ସେଠି ଆପଣମାନଙ୍କୁ OTP ଯିବ। ସେଇ OTP ଆପଣମାନଙ୍କୁ ଦେଇକି ଏ କାଳିଆ ଯୋଜନାରେ ଆପଣମାନେ ରେଜିଷ୍ଟ୍ରେସନ୍ ହୋଇପାରିବେ। ଯେଉଁମାନଙ୍କର ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ଏଇ ରେଜିଷ୍ଟ୍ରେସନ୍ ନୂଆ ନୂଆ ଆବେଦନ କରିପାରିବେ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୀଘ୍ର ହିଁ କରିବାକୁ ପଡ଼ିବ। ମୁଁ ପ୍ରୋସେସ୍ରେ କ୍ଲିକ୍ କରିଦେଇଛି। ଏଠି ଦୁଇଟି ବଡ଼ ଅପଡ଼େଟ୍ ଦେଖିବାକୁ ମିଳିଛି। ଅନଲାଇନ୍ ଗ୍ରିଭେନ୍ସ ଫର୍ମରେ ଆଧାର ନମ୍ବର ଆପଣଙ୍କୁ ଦେବାକୁ ପଡ଼ୁଥିଲା ଆଗେ, ଏବେ ଆଧାର କାର୍ଡ଼ ସହିତ ରେସନ କାର୍ଡ଼ ନମ୍ବର ମଧ୍ୟ ଦେଇକି ଶୋରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କ ଯଦି ଫ୍ୟାମିଲିରେ ଅନ୍ୟ ଜଣ ମଧ୍ୟ ଅଛନ୍ତି, ତାହେଲେ ସେମାନେ ମଧ୍ୟ ଏଲିଜିବଲ୍ ଅଟନ୍ତି। ତାହେଲେ ଆଉ ଥରେ ପୁଣି ଆପଣ କରୁଛନ୍ତି, ତାହେଲେ ଆପଣମାନେ ତ not eligible ହେବେ। ସେଥିପାଇଁ ଆପଣମାନଙ୍କୁ ପ୍ରଥମରୁ ଧରିଦେବ। କାଳିଆ ଯୋଜନାରେ ଯଦି ଫେକ୍ ଆପଣ କରୁଛନ୍ତି, ତାହେଲେ ଆପଣମାନେ ପ୍ରଥମରୁ ଧରା ପଡ଼ିଯିବେ। ତ ଦେଖନ୍ତୁ, ଆପଣ ନୂଆ ଯଦି ଆପ୍ଲାଏ କରିବାକୁ ଚାହୁଁଥିଲେ, ଆପଣ ଆଧାର ନମ୍ବର ଦେଇକି, ଆପଣଙ୍କ ରେସନ କାର୍ଡ଼ ନମ୍ବର ଦେଇକି ଏଠି ଶୋରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ମୁଁ ଏଠି ଶୋରେ କ୍ଲିକ୍ କରିନେଉଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ ନେକ୍ସଟ ଆପଣମାନଙ୍କୁ କ'ଣ ଆସିବ, କ'ଣ ରହିବ, ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ତ ଏଠି ଆମେ ଶୋରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛୁ। ଆପଣ ଭାବୁଥିବେ ଆପଣଙ୍କ ରେସନ କାର୍ଡ଼ ପ୍ରଥମରୁ କାହିଁକି ମାଗୁଛି। ଆପଣଙ୍କ ଯଦି ଫ୍ୟାମିଲିରେ ଅନ୍ୟ ଜଣ ମଧ୍ୟ ପାଉଛନ୍ତି, ତାହେଲେ ମଧ୍ୟ ସେଇଟା ଆପଣମାନେ ଜାଣିପାରିବେ। ତ ଏଠି ଆମେ ଶୋରେ କ୍ଲିକ୍ କଲା ପରେ ଏଠି ଆମର ଯେଉଁ ରେସନ କାର୍ଡ଼ରେ ଫ୍ୟାମିଲି ନେମ୍ ଥିଲା, ସମସ୍ତଙ୍କ ଲିଷ୍ଟ ଏଠି ଶୋ କରିବ ଏବଂ ନୋଟ୍ରେ ମଧ୍ୟ ଏଠି ଲେଖିଦେବ, "Only family member is ineligible on of the above should apply grievance." ତ ଆପଣମାନେ ଏଠି କରିସାରିଛନ୍ତି ଆଗରୁ, ଆପଣଙ୍କ ଫ୍ୟାମିଲିର ସେମିତି ଏଠି ଲେଖିଦେଇଛି। ତ ଏଭଳି ଭାବରେ ଆପଣ ପ୍ରଥମରୁ ଏଠି କଟିଯିବେ। ତ ଦେଖନ୍ତୁ, ଆପଣ ଯଦି ନୂଆ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଥିଲେ କେମିତି କରିପାରିବେ ଏବଂ ଗ୍ରିଭେନ୍ସି କେମିତି ଦେଇପାରିବେ, ତା'ର ଭିଡ଼ିଓ ମଧ୍ୟ ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେଇଯିବ। ଆପଣମାନେ କମେଣ୍ଟ କରିବେ, ତାହେଲେ ଶୀଘ୍ର ସେ ଭିଡ଼ିଓ ଅପଲୋଡ଼ ହେଇଯିବ। କେମିତି ଆପଣମାନେ ଆବେଦନ କରିପାରିବେ, ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆସିଯିବ।
ଯେମିତିକି ଆପଣମାନେ କେମିତି କରିପାରିବେ ଆବେଦନ, ଡିଟେଲ୍ସ ନେଇକି ଆସିବି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଯେଉଁ ଅନଲାଇନ୍ ଆପ୍ଲାଏ କେମିତି କରିବେ ସେ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।